ଧନତେରାସରେ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଓଡ଼ିଶାର 9ଟି ସ୍ଥାନରେ କମିବ ପେଟ୍ରୋଲ ଓ ଡିଜେଲ ଦର। ଲାଭ ପାଇବେ ତୈଳ ଡିପୋରୁ ଦୂର ଦୂରାନ୍ତରେ ଥିବା ସ୍ଥାନ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାବାସୀଙ୍କୁ ମିଳିବ ଲାଭ। ଦୀପାବଳିରେ ବାଣ ଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ପାର୍କ ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ବାରଣ। ବାର୍ରେ ଡ୍ୟାନ୍ସ ନିଷିଦ୍ଧ, କେବଳ ସଙ୍ଗୀତ ପରିବେଷଣ କରାଯାଇପାରିବ। ସଂଶୋଧିତ ବିଜ୍ଞପ୍ତିକୁ ନେଇ ଅବକାରୀ କମିଶନର ନରସିଂହ ବଳଙ୍କ ସୂଚନା। କହିଲେ, କେବଳ ଅର୍କେଷ୍ଟ୍ରା ଏବଂ ମ୍ୟୁଜିକାଲ ପରଫର୍ମାନ୍ସକୁ ମିଳିବ ଅନୁମତି। ଇସ୍କନର ଅଧୀନ ରଥଯାତ୍ରା ପ୍ରସଙ୍ଗ। ହ୍ୟୁଷ୍ଟନ ମନ୍ଦିର କର୍ତ୍ତୃପକ୍ଷ ଏବଂ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ବର୍ଷିଲେ ଗଜପତି। ଏକା ଦିନେ ଜନ୍ମାଷ୍ଟମୀ, ଭିନ୍ନ ଦିନରେ ରଥଯାତ୍ରା କାହିଁକି ବୋଲି ପଚାରିଲେ କଡ଼ା ପ୍ରଶ୍ନ। ବିଧି ମାନିବାକୁ ପରାମର୍ଶ। ଏରାବିଶରେ ଗର୍ଭବତୀ କର୍ମଚାରୀଙ୍କୁ ସିଡିପିଓ ଛୁଟି ନ ଦେବାରୁ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ ଘଟଣା। ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ। ଅଭିଯୋଗକୁ ସିଡିପିଓଙ୍କ ଖଣ୍ଡନ। କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ବ୍ୟବସ୍ଥା ଆରମ୍ଭ ଲାଗି ପ୍ରସ୍ତୁତି ଚାଲିଥିବା ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ସୂଚନା। ବୃକ୍ଷ ରକ୍ଷା ସହିତ ଗୋପାଳନ ପ୍ରତି ଉତ୍ସାହ ବୃଦ୍ଧିର ଯୁକ୍ତି। ଅସହମତ ଜଗନ୍ନାଥ ସଂସ୍କୃତି ବିଶାରଦ। ନିର୍ବାଚନ ବିପର୍ଯ୍ୟୟ ପରେ ବି ମୁହଁ ଭୁରୁଡ଼ି। ଏବେ ନିର୍ବାଚନ ହେଲେ ବିଜେଡି 140 ସିଟ୍ ଜିତିବା ନେଇ ପ୍ରମିଳା ମଲ୍ଲିକଙ୍କ ଦମ୍ଭୋକ୍ତି ପରେ ଜୟନାରାୟଣଙ୍କ କଡ଼ା ପ୍ରତିକ୍ରିୟା। କହିଲେ, 40 ବି ଛୁଇଁବନି। ଶାହାଙ୍କ ଗୋଟିଏ ହ୍ୱିସିଲରେ ଭାଙ୍ଗିଯିବ ବିଜେଡି। ଦେଶରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। ଯୋଜନା ଲାଗୁ କରୁନଥିବାରୁ ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ ସରକାରଙ୍କୁ ଟାର୍ଗେଟ କରି ଜନତାଙ୍କୁ ମାଗିଲେ କ୍ଷମା।